କି ପଡବୁ। ଓଇ ଟୁଡି, ଓଇ ଟୁଡି, ଟୁ ଟୁଡି। ହେଲା, ହେଲା, ହେଲା।
ତୁମର ଦେଇଥିଲ।
ଏଇ।
ତୁମର ଦେଇଥିଲ, ଦେଇଥିଲୁ। କେତେବେଳେ ଦେଇଥିଲୁ? ତୁ କେତେବେଳେ ଦେଇଥିଲୁ? ବାସ୍ ହେଲା।
ତ କରବ ଜାଣିପାରୁଥିନି ଦେ। ଦେ ଢିଲା ହେଇଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Actually ମୁଁ ଆଜି ମାମୁଁ ଘରକୁ ଆସିଛି। ମାନେ +3ର ପ୍ଲସ୍ ମାନେ ସାର୍ଟିଫିକେଟ୍ ଆମେ ନେଇନଥିଲୁ କଲେଜରୁ, ବୋର୍ଡ଼ ସାର୍ଟିଫିକେଟ୍। ତ ତା ପାଇଁ କଲେଜରୁ ମେସେଜ୍ କରିଥିଲେ ଯେ ଆସିକି ନେଇଯିବା ପାଇଁ। ତ ସେଥିପାଇଁ ମୁଁ ଆସିଛି। ଆଜି ସନ୍ଧ୍ୟାରେ ଆସିକି ପହଞ୍ଚିଛି ମୁଁ, ମାନେ 5, 5:30 ପାଖାପାଖି। କାଲି ଯାଇକି ସମସ୍ତେ କଲେଜରୁ ନେଇ ଆସିବୁ। ସମସ୍ତେ ତ ନାହିଁ, ମୁଁ କହିପାରିବିନି କିଏ ଆସିବେ କିଏ ନାହିଁ। ଏବେ ମୁଁ ଫ୍ରେଶ୍ ହେଇଯାଇଛି ଟିକେ। ଏବେ ଆମର ମାଇଁମାନେ ସବୁ କ'ଣ କରୁଛନ୍ତି ଦେଖିବା। ମାଇଁମାନେ ଆକ୍ଚୁଆଲି ବାହାରେ ଯୋଗ କରୁଛନ୍ତି। ଆକ୍ଚୁଆଲି ମାନେ ଯୋଗଟା ଆମ ଦେହ ପାଇଁ ବହୁତ ମାନେ ଗୋଟେ ମେଡ଼ିସିନ। ମେଡ଼ିସିନ କହିଲେ ଆଜିକାଲି ତ ଗୋଟେ ମେଡ଼ିସିନ, ଗୋଟେ ରୋଗ ପାଇଁ ଗୋଟେ ମେଡ଼ିସିନ ଖାଇଲେ ଆଉ ଗୋଟେ ପଟେ ଧରୁଛି, ମାନେ ପ୍ରୋବ୍ଲେମ୍ ହେଉଛି। ଧର ଥଣ୍ଡା କି ମାନେ ଜ୍ୱର ପାଇଁ ମେଡ଼ିସିନ ଖାଇଦେବେ, ଏପଟେ ଗ୍ୟାସ୍ ହେଇଯିବ। ଆଜିକାଲି ଆଉ ଗୋଟେ ପଟେ ଖାଇଲେ ଗୋଟେ, ତାପରେ ଅଧିକ ମେଡ଼ିସିନ ୟୁଜ୍ କଲା ମାନେ ବି ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, ଆପଣମାନେ ତ ଜାଣିଥିବେ। ତ ଯୋଗ କ୍ଲାସ୍ ଆକ୍ଚୁଆଲି ହେଉଛି ମାନେ ଆମର ଏଠି ଆମେ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ, ମାନେ ଏମିତି ଜଣେ ସାର୍ ଏଠି ସକାଳ ଟାଇମ୍ଟା ଟ୍ରେନିଂ ଦିଅନ୍ତି, ମାନେ ଶିଖାନ୍ତି। ଆଉ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ କରିବା ପାଇଁ ନିହାତି ମାନେ ଇଏ କରନ୍ତି। ତ ସେ ସକାଳେ କରେଇ ଦିଅନ୍ତି। ରାତି ଟାଇମ୍ଟା ମାଇଁମାନେ ତାଙ୍କର, ରାତି ବୋଲି ନାହିଁ, ମାନେ ଘରମାନେ ତ ସବୁବେଳେ ବ୍ୟସ୍ତ ରହୁଛନ୍ତି ସେମାନେ, ଏଟା ସେଟା ଛୁଆ ମାନେ ଏତେ ଛୁଆମାନଙ୍କ ଦାୟିତ୍ୱ ରହୁଛି, ତାପରେ ଘର ଲୋକଙ୍କ ସବୁ କିଛି କାମ ସାରିକି ସେ ଯେତେବେଳେ ଫ୍ରି ପାଉଛନ୍ତି ସମସ୍ତେ ମିଶିକି ତ ମାନେ 2 ଟାଇମ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ମାନେ ଦେହ, ଆମ ବଡି ପାଇଁ ଯୋଗଟା ବହୁତ ଲାଭଦାୟକ, ବହୁତ ଭଲ। ତ ଚାଲନ୍ତୁ ଆମେ ଦେଖିବା ସେମାନେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ଯୋଗ ମାଷ୍ଟ୍ରାଣୀ।
ଏମିତି ବଟରଫ୍ଲାଏ।
ଚାଚି କର ରେ ଚାଚି। ଏଇଟା ହଉଛି ବଟରଫ୍ଲାଏ ଏକ୍ସରସାଇଜ ତାର ହେଲା।
ଏମିତି ହେଲା।
ମାନେ ମାଇଁ ମାନେ ଯୋଉ ଗୋଟେ ଗୋଟେ ଷ୍ଟେପ୍ କରୁଛନ୍ତି, ସେ ତାର ପୁରା ମନେ ରଖିଦେଇଛି କୋଉ ଷ୍ଟେପଟା କୋଉଟା ପରେ କରିବା ପାଇଁ ପଡିବ। ତ ସିଏ ସବୁ ସେଗୁଡ଼ା କରୁଛି ବସିକି। ଯୋଉଟା ଟିକେ ଲେଟ୍ କରିଦଉଛନ୍ତି, ତାର ଯୋଉ ଏକ୍ସରସାଇଜଟା ମନେ ପଡୁଛି, ସେ କହୁଛି ଏମିତି ଏମିତି କର।
ତୁ ହଲୁଛୁ କଣ ପାଇଁ? ଗୋଡ଼ କାନ୍ଥି ଏମିତି ଗୋଡ଼ ହଲା। ଏଇଟା ଦେଖ, ଆଣ୍ଠୁକା ହଲା।
ନାଇଁ କର, ମାମା କର। ନାଇଁ କର, ମାମା
ସେଟା ସରିଲା, ସେଟା ସରିଲା।
ନାକଟା ନିନି, ମାମାକୁ କହ କରତେ।
ନାକଟା।
ଚାଚିକୁ କହ।
ନାଇଁ, ଏମିତି।
ସମସ୍ତଙ୍କୁ ସିଏ ମାଷ୍ଟ୍ରାଣୀ ହେଇଛି, ସବୁ ବତଉଛି, ଏପଟେ ସବୁ ମାନେ ଭଣ୍ଡୁର ବି କରୁଛି ସିଏ ହେଲା।
ଦଉଥିଲା ଯେ ନିନି ପେଟ କମବାତେ।
ଏ ଦେଖନ୍ତୁ କଣ କରୁଛି ସେ ସବୁ, ମାନେ ସବୁ ଖେଚଡ଼ ନିକି ଏମିତି କରନ୍, ଏମିତି କରନ୍। ସେ ଆକ୍ଚୁଆଲି ଏମିତି ଲୁଚିକି ନିନି କାଇଁ ନିନି କାଇଁ ହେଇଟା କୁହାଯାଏ, ତ ସେଇଟାକୁ ସିଏ କରୁଛି, ହେଇଟା ବୋଲି କୁହ କହୁଛି। ହଁ, କର କର କର, ମୁଁ କରିବି, କର। ହଁ,
ଚକା ମାରିକି ବସ। ସେ ଭାବୁଛି କ୍ରିମ କି
ଭାଇଆ।
ଲାଲୋ ବାଇଆ। ଏନି କଣ ଚକୁଛୁ?
ଏମିତି କରୁଛି, ଏମିତି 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 କରୁଛି।
ସେ ଗାଈ ଭଳିଆ ଠିଆ ହବା। ଏନେ ଦେଖି ନାଇଁ ବାବା।
ଇଏ ଆକ୍ଚୁଆଲି ସବୁବେଳେ ଏମିତି କରେ। ଏକ୍ସରସାଇଜ କ୍ଲାସ୍ରେ ବି ସେଠି ମାଇଁମାନେ ଯେତେବେଳେ ଏମିତି ମାନେ ଇଏ କରୁଥାନ୍ତି, ଏକ୍ସରସାଇଜ କରୁଥାନ୍ତି, ଯାଇକି ଏମିତି ସବୁ ଡିଷ୍ଟର୍ବ କରେ। ତ ସେଠି ସାର୍ ଯିଏ ଆସିଥାନ୍ତି, କିଛି ଦିନ ଫାଷ୍ଟ 2 ଦିନ ମନା କଲେ କି ୟାକୁ ନେଇକି ନ ଯିବା ପାଇଁ, କିନ୍ତୁ ଇଏ ଜାଣିଯାଇଛି ସେଠି କ୍ଲାସ୍ ହେଉଛି। ଆଉ ସକାଳ ଟାଇମ୍ଟା ନ ଦେଖିଲା କାହାକି ମାନେ ସିଧା ପଳଉଛି ସେଇଠିକୁ। ଜାଣିଯାଇଛି ଯେ ସେଠି କ୍ଲାସ୍ ହେଉଛି, ଯୋଗ କ୍ଲାସ୍, ଆଉ ସେଇଠିକୁ ପଳଉଛି। ସମସ୍ତଙ୍କୁ ଏମିତି ହଇରାଣ କରୁଛି। ଦେଖିଥିବେ ତ ଆପଣ ଆର ଭିଡ଼ିଓରେ ତ ସେମିତି ଏତେ କିଛି ନଥିଲା, କିନ୍ତୁ ସେଠି ଯେତେ ଲୋକ ଥାଆନ୍ତି ସମସ୍ତଙ୍କୁ ସେ ଏମିତି ହଇରାଣ କରେ। ଏଠି ମାଇଁ ତିନି ଜଣ ଅଛନ୍ତି, ସେଥିପାଇଁ ଏମାନଙ୍କୁ କହୁଛି। ଆଉ ଯିଏ ଯାହା ଏକ୍ସରସାଇଜ କଲା ଉପରେ ଚଢ଼ିଯିବ, ନହେଲେ କାହା ହାତରେ ମାରିଦେବ, ଏମିତି ସବୁ ଡିଷ୍ଟର୍ବ କରେ ଯାଇକି। ଏଇ ଛୁଆଟା ଏକ୍ସରସାଇଜ କରତେ ଦବ ଯେ ଏଇଠି ଏକ୍ସରସାଇଜ କରିବ ତୁମେ।
ଯା ପଳେଇବୁ, ଯା ଚାଚି ପାଖକୁ ଯା।
ଯା, ତୁ ପଳେଇବୁ, ଯା ଯା, ଚାଚି ପାଖକୁ ଯିବୁ ଯା। ଆରେ ଚାଚି ପଳେଇଲା କିସ? ଯା ରେ, ଦେଖିବୁ ଯା ଧରିକି ବାନ୍ଧି ଦିଅ ଧରିକି ତାକୁ। ଏକଟିଆ ହିଏ ନାଇଁ ବୋଲେ ସେମିତି ଗଳେଇକି କରେ। ହାଇ ଦେଖେ କିନ୍ତୁ ମାଡ଼ିକି ଉଠି ଯାଉଛି ସିଧା। ଯାଉ, ଭାଙ୍ଗି ଯାଉ ମାମାର ଗୁଡ଼ଗା। I. ଭାଙ୍ଗି ଯିବ ମାମାର ଗୁଡ଼ଗା, ଭାଙ୍ଗି ଯାଉ ତ ଆଉ କାଖେଇବେ ଜେର।